ଆଜି ଗୋଟେ ସୁନ୍ଦର କବିତା, ଯାହାର ନାଁ କାହାର ଲାଗି ଲେଖ୍ମି, ଲେଖକ ବାଲକୁମାର ସାହୁ। କାହାର ଲାଗି ଲେଖ୍ମି ମୋର୍ ପ୍ରେମ ଭରା ମହୁଝରା କବିତା? ପହଲା ଲେଖୁଥିଲି ନିଜର ସପନ ଲାଗି, ମୋର୍ ସପନର ନାୟିକା ଲାଗି। ଆଉ ସେ ନାୟିକା କିଏ ଜାନିଛ କାଁ? ସେ ତୁମର ବିନା ଆର୍ କିଏ ହେବା ଯେ? ତୁମେ ବନିଥିଲ ମୋର୍ ଶବଦର ଭଣ୍ଡାର। ସେଥିରୁ ଚୁରାଇ ଆଣୁଥିବାର କିଛି ଶବଦରେ କତି ଚାଲିଥିଲି ମୋର୍ ରଙ୍ଗୀନ ସପନକେ। ଆର୍ ସେ ସପନ ତୁମେ ହିଁ ଥିଲ, ଯାହାର ଲାଗି ବିଶ୍ୱକର୍ମା ବନିକରି ଶବଦ ଶବଦରେ ବନଉଥିଲି ଗୋଟେ ଅଲଗ ତାଜମହଲଟେ, ଯେନ୍ଠାନେ ପ୍ରେମର ମାର୍ବଲରେ ସଜାଇଥିଲି ସବୁ ଆଡ଼କେ। ସେନ ଖାଲି ପ୍ରେମ ହିଁ ପ୍ରେମ। ହେଲେ ଆଏଜ୍ ତୁମେ କେନ, ମୋର୍ ସପନ କେନ? ସବୁ ତ ଆକାଶର ଭାସଲା ମେଘ ଲେଖେ ଅଦୃଶ୍ୟର ଲୁଚକାଲି ଖେଲୁଛ। ମୁଇଁ ବି ଆଉ ମୁଇଁ ନି ସେ ହଜି ଯାଇଛେଁ ମୁଇଁର ସତ୍ତା ସମୁଦରର ଖାଲ ଭିତରେ। ଆଏଜ୍ ଖଣ ଖଣ ହେଇଯାଉଛେ ମୋର୍ ସପନର ତାଜମହଲ। ହଉ ଭଙ୍ଗା ଘର ଲେଖେଁ ପଡ଼ିଛେ ମୋର୍ ଆଏଁଖର ପାଏନ୍ ଆଏଜ୍ ଶୁଖିକରି ମରୁଭୂମିର ମରଲା ଭେଲ୍ ଲେଖେଁ ଶୁଖା ପଡ଼ିଛେ। ତ କାହାର୍ ଲାଗି ଲିଖ୍ମି ମୋର୍ ପ୍ରେମ ଭରା ମହୁଝରା କବିତା?